କାଠଯୋଡ଼ିରେ ବୁଡ଼ି ଯୁବକ ନିଖୋଜ ହୋଇଯାଇଛନ୍ତି। କାଠଯୋଡ଼ି ନଦୀରେ ବୁଡ଼ି ଯୁବକ ନିଖୋଜ ହେବା ପରେ ଏବେ ଖୋଜାଖୋଜି ଚାଲିଛି ଯୁବକଙ୍କୁ ପାଇବା ପାଇଁ। ଗୋପାଳପୁର ନିକଟ ଘାଟରେ ବୁଡ଼ି ଯାଇଛନ୍ତି ଯୁବକ ଜଣକ। ଏହି ଯୁବକଙ୍କ ନାଁ ଚିନ୍ମୟ ପ୍ରଧାନ, ବୟସ 24 ବର୍ଷ, ଘର ବଢ଼େଇ ସାହି। ଶୌଚ ପାଇଁ ଯାଇଥିବା ବେଳେ ଫିଡ୍ସ ମାରିଥିଲା ଚିନ୍ମୟଙ୍କୁ, ଆଉ ଯାହାଫଳରେ ନଦୀ ସୁଅରେ ଭାସି ଯାଇଥିଲେ ଯୁବକ। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଏବେ ଖୋଜାଖୋଜି ଜାରି ରଖିଛି। ଅନ୍ୟପଟେ ପରିବାରବର୍ଗ ପୁଅ କିଭଳି ସୁରକ୍ଷିତ ଫେରିଆସୁ ସେ ନେଇ ଭଗବାନଙ୍କୁ ପ୍ରାର୍ଥନା ମଧ୍ୟ କରୁଛନ୍ତି। ତେବେ ପାଣି ପାଖରେ ଫିଡ୍ସ ମାରିବା ଅତି ସାଂଘାତିକ କଥା, ଆଉ ଯେଉଁଥିପାଇଁ ସେ ନଦୀର ପ୍ରଖର ସ୍ରୋତରେ ଭାସି ଯାଇଥିବା ପରିବାର ଲୋକ ବାରମ୍ବାର କହୁଛନ୍ତି। ତେବେ ଏଭଳି ଦିଗ ପ୍ରତି ଯୁବକମାନେ ଯତ୍ନବାନ ହେବାର ମଧ୍ୟ ଆବଶ୍ୟକତା ରହିଛି। ଆଉ ଅନ୍ୟପଟେ ଅଗ୍ନିଶମ ବିଭାଗ ନିଜ ଜୀବନକୁ ବାଜି ଲଗାଇ ଭରା ନଈରେ ଏବେ ଖୋଜୁଛି ଚିନ୍ମୟଙ୍କୁ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ 2ଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.